କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ହାତରେ ଅନ୍ତଃରାଜ୍ୟ ବଜ୍ରକାପ୍ତା ବେପାରୀ। ବଜ୍ରକାପ୍ତା ଚୋରାଚାଲାଣ ବେଳେ 4 ଜଣ ବ୍ୟବସାୟୀଙ୍କୁ ଗିରଫ କରିଛି ଏସ୍ଟିଏଫ୍। ସେମାନଙ୍କ ପାଖରୁ 2ଟି ବଜ୍ରକାପ୍ତା ଜବତ କରିବା ସହିତ ଅନ୍ୟମାନଙ୍କ ସମ୍ପୃକ୍ତି ନେଇ ତଦନ୍ତ ଚାଲିଛି। ଅଧିକ ଖୋଲତାଡ଼ ପାଇଁ ସମସ୍ତଙ୍କୁ ରିମାଣ୍ଡରେ ଆଣିବାକୁ ଯୋଜନା କରିଛି ଏସ୍ଟିଏଫ୍।
ଛୁଆକୁ ପିଠିରେ ବସାଇ ଘୁରି ବୁଲୁଛି ମା ବଜ୍ରକାପ୍ତା, ମୁକୁଳିବାକୁ ବାଟ ଖୋଜୁଛି। ଅନ୍ତରାଜ୍ୟ ଶିକାରୀଙ୍କ କବ୍ଜାରୁ ଏ ଦୁଇ ପ୍ରାଣୀକୁ ଉଦ୍ଧାର କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ମୟୂରଭଞ୍ଜ ଉଦଳାରୁ ଗିରଫ ହୋଇଛନ୍ତି 4 ଶିକାରୀ। ବଜ୍ରକାପ୍ତାକୁ ବିକ୍ରି କରିବାକୁ 22 ଲକ୍ଷ ଟଙ୍କାର ଡିଲ୍ ହୋଇଥିଲା। ଚୋରା ଚାଲାଣ ଖବର ପାଇ ଉଦଳା ଥାନା ଅମ୍ବାଡିଆ ଗାଁରେ ଚଢ଼ାଉ କରିଥିଲା କ୍ରାଇମବ୍ରାଞ୍ଚ ଟିମ୍।
ଇନଫର୍ମେସନ୍ ଆମର ରିସିଭ୍ ହେଇଥିଲା ସୋର୍ସରୁ, ତ ଆମେ କାଲି ରାତିରେ ରେଡ୍ କରିଥିଲୁ। ତ ଇନ୍ that time ଆମର ଟିମ୍ ପହଞ୍ଚିକି ଦୁଇଟା ଲାଇଭ୍ ପାଙ୍ଗୋଲିନ୍ ରେସ୍କ୍ୟୁ କଲା। ସଙ୍ଗେ ସଙ୍ଗେ 4 ଜଣ ଯେଉଁମାନେ ଇନଭଲ୍ଭ ଥିଲେ ଏଇ କେସେସ୍ରେ, ଇମିଡ଼ିଏଟଲି ସ୍ପଟ୍ରୁ ତାକୁ ଆରେଷ୍ଟ କରିକି ଏବେ ଡିଟେନ୍ କରିଛୁ। ତାକୁ ଇଣ୍ଟ୍ରୋଗେସନ୍ ହେବ। This is a independent group operating or whether this group has any link with the national or international racket.
ସେ ଏଠି ନାହାନ୍ତି, ତଳେ ଅଛନ୍ତି। ମାନେ ସେ କୃଷ୍ଣ ଥିଲେ ଆମର ମେନ୍, ଆମେ କେହି ମେନ୍ ନୁହେଁ। କୃଷ୍ଣ ଥିଲେ ଆମର ମେନ୍, ଆମେ କେହି ମେନ୍ ନୁହେଁ।
4 ଅଭିଯୁକ୍ତଙ୍କ ବିରୋଧରେ ବନ୍ୟପ୍ରାଣୀ ସୁରକ୍ଷା ଆଇନ 1972 ଅନୁଯାୟୀ ମାମଲା ରୁଜୁ କରାଯାଇଛି। ସେପଟେ ଉଦ୍ଧାର ବଜ୍ରକାପ୍ତାଙ୍କୁ ବନ ବିଭାଗକୁ ହସ୍ତାନ୍ତର କରାଯାଇଛି। ନନ୍ଦନକାନନ ନଚେତ ଅନ୍ୟ କୌଣସି ଜଙ୍ଗଲରେ ଉଭୟଙ୍କୁ ଛାଡ଼ିଦେବାକୁ ନିଷ୍ପତ୍ତି ହୋଇଛି।
ଭଲ କଣ୍ଡିସନ ତ ଅଛନ୍ତି, ଦେଖିକିରି ଆମେ ହାୟର ଅଥରିଟି ସାଙ୍ଗେ କଥାବାର୍ତ୍ତା ହେଇକିରି ଯୋଉଠି ଛାଡ଼ିବୁ, ଆଇଦର ନନ୍ଦନକାନନ ନହେଲେ ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ ଚନ୍ଦକା।
2 ମାସ ତଳେ ନୟାଗଡ଼ ଜିଲ୍ଲାରୁ ବଜ୍ରକାପ୍ତା ଚୋରା ଚାଲାଣ କରୁଥିବା ଅଭିଯୋଗରେ 9 ଜଣଙ୍କୁ ଗିରଫ କରିଥିଲା ଏସ୍ଟିଏଫ୍। ସେତେବେଳେ ବଜ୍ରକାପ୍ତାଙ୍କୁ ବିଦେଶ ଚାଲାଣ କରୁଥିବା ର୍ୟାକେଟ୍ ବିଷୟରେ ପ୍ରମାଣ ପାଇଥିଲା ଏସ୍ଟିଏଫ୍। ଭୁବନେଶ୍ୱରରୁ ଭିଡିଓଗ୍ରାଫର ମହେନ୍ଦ୍ର ସାହୁଙ୍କ ସହ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।